ମ୍ୟାଡ଼ାମ୍, କ'ଣ କହିବେ ଯେ ଆଜି ଏ 12 ଜଣିଆ ଟିମ୍ ଆଜି ଯାଇଛନ୍ତି ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ସେଠାରେ ସେମାନେ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଯେଉଁ ଆଲମାରି ରହିଛି, ସିନ୍ଦୁକ ରହିଛି, ତାକୁ ସିଫ୍ଟ କରାଯିବ।
ଏଇ ଯେଉଁ ତରବରିଆ ନିଷ୍ପତ୍ତି, ଏଇଟା ମୁଁ ଭାବୁଛି ଉଚିତ ହେଇନାହିଁ। ହଠାତ୍ କରି ଗୋଟେ ନିର୍ଦ୍ଦେଶନାମା ଆସିଲା ଏବଂ ଏଗୁଡ଼ିକ ସ୍ଥାନାନ୍ତରିତ ଯେଉଁ କରାଯାଉଛି, ଏହା ଆଦୌ ସମୀଚୀନ ନୁହଁ। ଏଥିପାଇଁ ଯେ ସୁରକ୍ଷିତ ସ୍ଥାନ ପରିବର୍ତ୍ତେ ମହାପ୍ରଭୁଙ୍କ ଅତି ଦୁର୍ମୂଲ୍ୟ ଦୁର୍ମୂଲ୍ୟ ଜିନିଷ ରତ୍ନ ଗୁଡ଼ିକ ଅସୁରକ୍ଷିତ ସ୍ଥାନକୁ ଆସୁଛି, ଅର୍ଥାତ୍ ବାହାର ବେଢ଼ାକୁ ଆସୁଛି, ଯେଉଁଟାକି ମେଘନାଦ ପାଚେରୀର ଅତ୍ୟନ୍ତ ନିକଟବର୍ତ୍ତୀ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ଜୟ ଜଗନ୍ନାଥ। ଦର୍ଶନାର୍ଥୀ ଭକ୍ତମାନଙ୍କ ନିମନ୍ତେ ବିଶେଷ ସୂଚନା। ଆଜି ରତ୍ନଭଣ୍ଡାରର ବିଶେଷ କାର୍ଯ୍ୟ ଯୋଗୁଁ ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହେଲା ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ରହିବେ।
ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ରୂପେ କିଛି ଚିନ୍ତା କରି ଏ ଦିଗରେ କିଛି ପଦକ୍ଷେପ ନେବା ଦରକାର।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ମନ୍ଦିରକୁ ଯାଇ ମହାପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ସିଂହଦ୍ୱାର ଦେଇ ଆନନ୍ଦ ବଜାରରେ ପ୍ରବେଶ କରିବେ।
ଯେଉଁ କମିଟି ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଯେ ଏହା ଉଚିତ ନିଷ୍ପତ୍ତି ନୁହଁ, କାରଣ ସୁରକ୍ଷିତ ସ୍ଥାନ ପରିବର୍ତ୍ତେ ଆମେ ଅସୁରକ୍ଷିତ ସ୍ଥାନକୁ ଆପଣେଇଛେ।
ମହାପ୍ରସାଦ ନେଲା ପରେ ଉତ୍ତର ଦ୍ୱାରରେ ବାହାରିବେ। ରତ୍ନଭଣ୍ଡାର କାର୍ଯ୍ୟ ସମାପ୍ତ ହେବା ପରେ ଆପଣମାନଙ୍କୁ ଶ୍ରୀଜୀଉଙ୍କର ଦର୍ଶନର ସୁଯୋଗ ମିଳିବ।
ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଜିନିଷ ଏ ଅସୁରକ୍ଷିତ ସ୍ଥାନରେ ଆଦୌ ରହିବା ଶୋଭନୀୟ ନୁହେଁ।
ବର୍ତ୍ତମାନଠାରୁ ଦର୍ଶନ ବନ୍ଦ ରହିଲା।
ଯେହେତୁ ଆଲମାରି ରହୁଛି, କାଠ ଆଲମାରି ରହୁଛି ଏବଂ ଷ୍ଟିଲ୍ ଆଲମାରି ରହୁଛି, ସିନ୍ଦୁକ ରହୁଛି, ତାକୁ ତ ସିଫ୍ଟ କରାହେଉଛି, କିନ୍ତୁ ଅଳଙ୍କାର ତ ରହିଛି ଯେଉଁଟା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରହିଛି।
ଯଦି କୌଣସି ଦର୍ଶନାର୍ଥୀ ମହାପ୍ରସାଦ ନେବାକୁ ଚାହିଁବେ, ସିଂହଦ୍ୱାର ଦେଇ ପ୍ରବେଶ କରି ଆନନ୍ଦ ବଜାରର ମହାପ୍ରସାଦ ନେଇ ଉତ୍ତର ଦ୍ୱାର ଦେଇ ବାହାରିଯିବେ। ଜୟ ଜଗନ୍ନାଥ।
ଏକୁ ମ୍ୟୁଜିୟମରେ ରଖିବା ଉଦ୍ଦେଶ୍ୟ ତାହେଲେ କାହିଁକି?
दर्शनार्थियों, कृपया ध्यान दीजिए।
ଯଦି ଏତେ ଦୁର୍ମୂଲ୍ୟ ନଥିଲା, ତାହେଲେ କାହିଁକି ଲୋକମାନଙ୍କୁ ବନ୍ଦ କରାଯାଇଛି?
रत्न भंडार की विशेष कार्य के लिए अभी से भगवान जगन्नाथ जी का दर्शन बंद है।
ଲୋକମାନେ ତ ତାଙ୍କର ସେ ଦର୍ଶନ କରିଥାନ୍ତେ, ସେ ସମୟରେ କାହିଁକି ବାରଣ କରାଯାଉଛି ଦର୍ଶନ?
जो दर्शनार्थी महाप्रसाद लेना चाहते हैं,
ସିଫ୍ଟିଂ ସମୟରେ କିଛି ବାଧା ଉପୁଜିବ,
କାହିଁକି, କ'ଣ ପାଇଁ ବାଧା ଜିନିଷ ଆସୁଛି?
मंदिर के सिंह द्वार होकर मंदिर के आनंद बाजार में प्रवेश करके
ସେଠୁ ସିଫ୍ଟିଂ ହେବ ଲୋକଙ୍କ ଗହଳି।
ତେଣୁକରି କ'ଣ ସିଏ ଗୋଟେ ନିଷ୍ପତ୍ତି କରିକିରି କରିଥିବେ।
महाप्रसाद लेके मंदिर का उत्तर द्वार से बाहर निकलेंगे।
ଏ ନିଷ୍ପତ୍ତିଟା ହଠାତ୍ ସମସ୍ତଙ୍କ ଉପରେ ଲଦିଦେବା, ଏଇଟା ଉଚିତ ନୁହଁ, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
जय जगन्नाथ।
ଆଚ୍ଛା,
ଏକୁ ଗୋଟେ ବିଧିବଦ୍ଧ ଭାବରେ ସମସ୍ତ ନିଯୋଗ ସହିତ, କର୍ମକର୍ତ୍ତାଙ୍କ ସହିତ ଗୋଟେ ଆଲୋଚନା ହେଇଥାନ୍ତା, ବିଚାର ବିମର୍ଶ କରାଯାଇଥାନ୍ତା, ତାପରେ ଏଇଟାକୁ ଘୋଷଣା କରିବାରେ କୌଣସି ପ୍ରକାର ଅସୁବିଧା ନଥାନ୍ତା।
ଦର୍ଶନାର୍ଥୀ ଭକ୍ତମାନେ ଧ୍ୟାନ ଦିଅନ୍ତୁ। ରତ୍ନଭଣ୍ଡାରର ବିଶେଷ କାର୍ଯ୍ୟ ଯୋଗୁଁ ଆପଣମାନଙ୍କୁ ରତ୍ନଭଣ୍ଡାର ଶେଷ ହେବା ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ରଖାଯାଇଛି।
ଏଇଟା ଅସୁରକ୍ଷିତ ସ୍ଥାନରେ ସେ ଜିନିଷ ରଖାଯାଉଛି, ତା ପାଇଁ ମଧ୍ୟ ପ୍ରହରର ଆବଶ୍ୟକତା ରହିଛି।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ମହାପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ସେମାନେ ସିଂହଦ୍ୱାର ଦେଇ ଆନନ୍ଦ ବଜାରରେ ପ୍ରବେଶ କରି ମହାପ୍ରସାଦ ନେଇ ଉତ୍ତର ଦ୍ୱାରରେ ବାହାରକୁ ବାହାରିବେ।
ଏସବୁ ଜିନିଷ ଗୋଟେ ଦୁର୍ମୂଲ୍ୟ ଜିନିଷ, ପ୍ରତି ଜିନିଷରେ ମଧ୍ୟ କିଛି ଦୁର୍ମୂଲ୍ୟ ଜିନିଷ ରହିଛି। ଏଗୁଡ଼ିକ ତ ଏବର ଘଟଣା ନୁହଁ, ଏବର ଜିନିଷ ନୁହଁ, ଏବର ସାମଗ୍ରୀ ନୁହଁ, ଏଇଟା ବହୁତ ପୁରୁଣା ଜିନିଷ।
ମନ୍ଦିରର ଭିତର ବେଳାକୁ କାହାରିକି ପ୍ରବେଶ ଅନୁମତି ମିଳିବ ନାହିଁ।
ତେଣୁକରି ପୁରୁଣାର ମୂଲ୍ୟ କେତେ ତାହା ସମସ୍ତେ ଜାଣିପାରୁଛନ୍ତି।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ମହାପ୍ରସାଦ ନେବାକୁ ଚାହିଁବେ, ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ମହାପ୍ରସାଦ ସଂଗ୍ରହ କରିବା ପରେ ଉତ୍ତର ଦ୍ୱାରରେ ବାହାରକୁ ବାହାରିଯିବେ।
କିନ୍ତୁ କମିଟିରେ ଛତିଶାରେ ଯେଉଁ ମହାନାୟକ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ଜଣେ ରିଟାୟାର୍ଡ ବା ଜଜ୍ ମଧ୍ୟ ଅଛନ୍ତି, ସେବାୟତ ପ୍ରତିନିଧି ଅଛନ୍ତି, ପରିଚାଳନା ସଦସ୍ୟ ଅଛନ୍ତି, ଏ ସମସ୍ତେ ଅଛନ୍ତି।
ଜୟ ଜଗନ୍ନାଥ।
ନା, ଯଦି କମିଟି ତାଙ୍କର ସେ କିଛି ଚିନ୍ତା କରି କରିଛି, କିଛି ଭଲ କରି ଚିନ୍ତା କରିଥିବ, କିନ୍ତୁ ଆହୁରି ପୁଙ୍ଖାନୁପୁଙ୍ଖେ ଯଦି ଆଲୋଚନା ହେଇଥାନ୍ତା, ବିଚାର ବିମର୍ଶ ହେଇଥାନ୍ତା, ପରାମର୍ଶ ଗ୍ରହଣ କରିଥାନ୍ତେ, ତାହେଲେ ଆହୁରି ଭଲ ହେଇଥାନ୍ତା।
दर्शनार्थियों, ध्यान दीजिए। आज भगवान जगन्नाथ जी का रत्न भंडार का विशेष कार्यक्रम ଯୋଗୁଁ आप लोगों को मंदिर का दर्शन दर्शन से वंचित रहना पड़ेगा।
ଏଇ ଅସୁରକ୍ଷିତ ସ୍ଥାନ ପରିବର୍ତ୍ତେ ଗୋଟେ ଭଲ ସୁରକ୍ଷିତ ସ୍ଥାନରେ ରଖା ହେଇଥାନ୍ତା। ମ୍ୟୁଜିୟମ ତ ବର୍ତ୍ତମାନ ନାହିଁ ନା, ଆଉ ମ୍ୟୁଜିୟମରେ ଜିନିଷଟା ରହିବ କ'ଣ ପାଇଁ ରହିବ?
जो दर्शनार्थी भगवान जगन्नाथ जी का महाप्रसाद लेना चाहते हैं, मंदिर के सिंह द्वार होकर मंदिर के आनंद बाजार से महाप्रसाद लेके मंदिर का उत्तर द्वार से बाहर निकलेंगे।
ମ୍ୟୁଜିୟମ ଯଦି ଥାନ୍ତା, ଲୋକ ଯଦି ତାକୁ ଦେଖୁଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଆମେ ଆମର ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ କ'ଣ ପ୍ରଦର୍ଶନୀରେ ଦେଖୁଛୁ? ଏଇଟା ମହାପ୍ରଭୁଙ୍କର ଜିନିଷ, ଏଙ୍କର କୌଣସି ପତା ବି ନଥିବ କିଏ ଦେଇଥିଲେ, କ'ଣ କରିଥିଲେ, କ'ଣ ନାହିଁ।
जय जगन्नाथ।
ଏସବୁ ଦୁର୍ମୂଲ୍ୟ ଜିନିଷ ଗୁଡ଼ିକ, ଏ ଦୁର୍ମୂଲ୍ୟ ଜିନିଷର ଯେଉଁ ମାପ ହେବ, ଏଇ ଯେଉଁ କୋଠରୀରେ ଥିଲା କି ଯେଉଁଠି ରହିଥିଲା ସାମଗ୍ରୀ ଗୁଡ଼ିକ, ସେଗୁଡ଼ାକର କ'ଣ ତାର ମୂଳ ଉତ୍ସ, ତା ମଧ୍ୟ ସର୍ବସାଧାରଣ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର, ରାଜ୍ୟ ସରକାର ଜାଣିବା ଦରକାର।
କିନ୍ତୁ କିନ୍ତୁ ଆଉ ଗୋଟେ କଥା ଯେ ପରିଚାଳନା କମିଟି ଯେଉଁଥିରେ ଅଧ୍ୟକ୍ଷ ମଧ୍ୟ ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି ଗଜପତି ମହାରାଜ, ସେଠି ମଧ୍ୟ ପାସ୍ ହେଇଛି ଏବଂ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ତାଙ୍କର SOP କୁ ସେ ପାସ୍ କରିଛନ୍ତି।
ଏଇଟାକୁ ଏଇଟା ଚିପିବା କଥା।
ଏଇ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା, ଏଇଟା ଗୋଟେ ଜଲ୍ଦିରେ ହେଇଛି।
ହଁ।
ଏଇ ସ୍ଥାନାନ୍ତର ପ୍ରକ୍ରିୟାକୁ ଯଦି ସମସ୍ତଙ୍କର ପରାମର୍ଶ ନିଆଯାଇଥାନ୍ତା, ତାହେଲେ ମୋ ମତରେ ଗୋଟେ ସୁରକ୍ଷିତ ସ୍ଥାନ, ଗୋଟେ ଉଚିତ ସ୍ଥାନରେ ଏଗୁଡ଼ିକ ସବୁ ରଖାଯାଇ ପାରିଥାନ୍ତା। ଯଦି ଏଗୁଡ଼ିକ ହେଇନି, ତାହେଲେ ସେ କମିଟି ସେଥିପାଇଁ ଦାୟୀ ରହିବେ। ଯଦି କିଛି ଏଥିରେ କିଛି ଅସୁବିଧା ଘଟଣା ଘଟିବ କିମ୍ବା କିଛି ଦୁର୍ଘଟଣା ଘଟେ, ସେଥିପାଇଁ କମିଟି ଦାୟୀ ହେବ ନା ଶ୍ରୀମନ୍ଦିର ପ୍ରଶାସନ ଦାୟୀ ହେବ ନା ସୁରକ୍ଷା ପ୍ରସଙ୍ଗ ଆସିବ? ଏଇଟା ଭବିଷ୍ୟତରେ ପ୍ରଶ୍ନ ଉଠେଇବ। ଏଇଟା ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ। ତେଣୁ ରାଜ୍ୟ ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ। ଯଦି କିଛି ଭୁଲ ଭଟକା ହେଇଛି, ତାକୁ ସଂଶୋଧନ କରନ୍ତୁ, ଗୋଟେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସୁରକ୍ଷିତ ସ୍ଥାନରେ ଆଣିକିରି ଅସୁରକ୍ଷିତ ତାକୁ ଆଦୌ ନ କରନ୍ତୁ।
Thank you.
Sir, କାନ୍ଥ ଗୁଡ଼ିକକୁ ପୁରା ଯାଞ୍ଚ କରାଯିବ କି କାଳେ କୋଉ କାନ୍ଥରେ ଖୋପ ରହିଥିବ, ସୁବର୍ଣ୍ଣ ଅଳଙ୍କାର ରହିଯାଇଥିବ?
ସ୍ଥାନାନ୍ତର କରାଯିବ। ଦେଖନ୍ତୁ, ଆଜି ଯେଉଁ SOP ହେଇଛି, କେବଳ ସେ ମାର୍ଗଦର୍ଶିକା, କେବଳ ସେ ଖାଲି ଥିବା ସିନ୍ଦୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରିବା ପାଇଁକା ଆଜି ଆମର ନିଷ୍ପତ୍ତି ନିଆଯାଇଅଛି ଏବଂ ପରବର୍ତ୍ତୀ ସମୟରେ ASIକୁ ହସ୍ତାନ୍ତର କରାଗଲା ପରେ ତାଙ୍କର ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିକିନା ଲେଜର ସ୍କାନିଂ ହେଉ କିମ୍ବା GPRS ହେଉ ବା ଅନ୍ୟ କୌଣସି ବୈଜ୍ଞାନିକ ଉପାୟରେ ତାକୁ ପରୀକ୍ଷା ନିରୀକ୍ଷା କରାଯାଇ ତାର
ଆଜି ଏଏସ୍ଆଇ ଟିମ୍ ମଧ୍ୟ ଅଛନ୍ତି। ଆଜି ମଧ୍ୟ ଯାଞ୍ଚ ପ୍ରକ୍ରିୟା କିଛିଟା ଆରମ୍ଭ କରାଯିବ କି?
ଆଜି ଯାଞ୍ଚ ପ୍ରକ୍ରିୟା ହେବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାଇଁ, ସୂଚନା ସେ ବିଷୟରେ ନାହିଁ।
ରହିଛନ୍ତି।
କେବଳ ଆଜି ଆମେ ପ୍ରଥମ କଥା ହେଉଛି କିପରି ତାକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ସେଇଗୁଡ଼ିକ ଆମର ପ୍ରଥମ ଦାୟିତ୍ୱ ଏବଂ ସେ ସ୍ଥାନାନ୍ତର କରାଗଲା ପରେ ପରବର୍ତ୍ତୀ ସମୟରେ ତାକୁ ନିରୀକ୍ଷଣ କରାଯିବ ଏଏସ୍ଆଇ ଦ୍ୱାରା।
ତଥାପି ଆପଣ କୁହନ୍ତୁ ଯେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ କରାଯିବ?
ଆପଣଙ୍କର ଭଣ୍ଡାର ମେକଅପ୍ କେଉଁମାନେ ସ୍ଥାନାନ୍ତରଣ କରିବେ?
ଦେଖନ୍ତୁ, ଆମର ଯାହା ନିର୍ଦ୍ଧାରିତ କରାଯାଇଅଛି SOP ଅନୁସାରେ, ସେଇ SOP ଆଧାରରେ ହିଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ। ଆବଶ୍ୟକ ଅନୁଭବ କରାଗଲେ ଅନ୍ୟ ଲୋକମାନଙ୍କ ଦ୍ୱାରା ହିଁ ତାକୁ କରାଯିବ।
କିନ୍ତୁ କୋଠ ସୁଆସିଆକୁ ନିର୍ଦ୍ଦେଶ ଦିଆଯାଇଛି।
କୋଠ ସୁଆସିଆମାନଙ୍କୁ ରିଜର୍ଭ କରିକି ରଖାଯାଇଅଛି। ବାହାରୁ ସେ ରତ୍ନଭଣ୍ଡାରରୁ ବାହାରକୁ ବାହାର କରାଗଲା ପରେ ସେମାନେ ତାକୁ ନେଇକିନା ଯେଉଁ ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି ମ୍ୟୁଜିୟମ୍ ଭିତରେ, ସେଠି ତାକୁ ନେଇକିନା ରଖିବେ।
ଐତିହ୍ୟ ବିଶାରଦ ହିସାବରେ ଆପଣଙ୍କର ଅନେକ ଇତିହାସ ସମ୍ପର୍କରେ ସୂଚନା ଅଛି। ୟା ପୂର୍ବରୁ ଏମିତି କେଉଁ ମସିହାରେ କଢ଼ାଯାଇଥିଲା ବାହାରକୁ ସମସ୍ତ ମାନେ ଅଳଙ୍କାର ଏବଂ ସିନ୍ଦୁକ?
ଦେଖନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, 1978 ମସିହାରେ ଲାଷ୍ଟ ଇନଭେଣ୍ଟୋରୀ କରାଯାଇଥିଲା, ଗଣତି ମଣତି କରାଯାଇଥିଲା। ତାପରେ ସମ୍ପୂର୍ଣ୍ଣ ରୂପେ ଆଉ ଗଣତି ମଣତି କରାଯାଇ ନାହିଁ। ଯଦିଓ ବିଭିନ୍ନ ସମୟରେ ଜିନିଷ କିଛି ଆଣିବା ପାଇଁକା ଖୋଲା ଯାଇଅଛି, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କରାଯାଇ ନାହିଁ। 1978 ହେଉଛି ଲାଷ୍ଟ ଏବଂ ତାପରେ
1909 ମସିହାରେ ମଧ୍ୟ
1909 ମସିହା କଥା ମୁଁ କହିପାରିବିନି। ଆମେ ଯାହା ପାଖେ ଆମର ଯାହା ରେକର୍ଡ଼ ଆମ ପାଖରେ ଯାହା ଆଭେଲେବୁଲ୍, ସ୍ୱାଧୀନତା ପରେ ମନ୍ଦିର ରାଜ୍ୟ ସରକାରଙ୍କ ହାତକୁ ଗଲା ପରେ 1978ରେ ହିଁ ଖୋଲାଯାଇଥିଲା, ଗଣତି ମଣତି କରାଯାଇଥିଲା, ତାପରେ କରାଯାଇ ନାହିଁ। ବୋଧହୁଏ ପ୍ରଥମ ଥର ପାଇଁ ସେ ଆଲମିରା ଏବଂ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର କରାଯିବାର ଅଛି।
ଏବଂ ଯାଞ୍ଚ କେମିତି କରାଯିବ ଆପଣଙ୍କ ହିସାବରେ ଖାଲି
ଦେଖନ୍ତୁ, ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛୁ କେବଳ ସ୍ଥାନାନ୍ତର ପାଇଁ। ସ୍ଥାନାନ୍ତର ସରିଲା ପରେ ପୁନର୍ବାର ହାଇ ଲେବୁଲ୍ କମିଟି ଏବଂ ଉଚ୍ଚସ୍ତରୀୟ କମିଟିର ବୈଠକ ଏବଂ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେବେ, ସେ ଅନୁସାରେ ତାର ଯାଞ୍ଚ କରାଯିବ ଏଏସ୍ଆଇ ଦ୍ୱାରା କି ଅନ୍ୟ କୌଣସି ରାଜ୍ୟ ସରକାର ଯାହାକୁ ଅଧିକୃତ କରିବେ। ସେ ସମୟରେ ନିଷ୍ପତ୍ତି ହେବ ଆଜ୍ଞା।
ଐତିହ୍ୟ ସମ୍ପନ୍ନ ସିନ୍ଦୁକ ଗୁଡ଼ିକ ତାକୁ ସଂରକ୍ଷଣ କରି ରଖାଯିବ?
ଦେଖନ୍ତୁ, ଆଗେ ପ୍ରଥମ କାର୍ଯ୍ୟ ଆମର ସ୍ଥାନାନ୍ତର କରିବା। ସ୍ଥାନାନ୍ତର କରିସାରିଲା ପରେ ଆଲୋଚନା କରାଯାଇ ସେ ଦିଗରେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ନିଶ୍ଚିତ ଭାବେ ଆମେ।